ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ମୁଁ ନମିତା welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜିର ଭିଡ଼ିଓ ମର୍ଣ୍ଣିଂରୁ ଷ୍ଟାର୍ଟ କରିବା। ଆଜିର ମର୍ଣ୍ଣିଂ ହେଉଛି ଚା ବ୍ରେକଫାଷ୍ଟରୁ ଆମର ଆରମ୍ଭ। ଆଜି ଆମର ରୁଟି ଚା ଖିଆ ହେଉଛି। ଛୁଆମାନେ ବି ଆଜି ଚା ରୁଟି ଖାଉଛନ୍ତି। ଆଉ ଦେଖନ୍ତୁ, ଆମ ଆଜି ଅଲ୍ ଆମ ସ୍ମଲ୍ ଫ୍ୟାମିଲି, ଛୋଟ ପରିବାର, ଖୁସି ପରିବାର। ଆମର ସବୁ ସାଙ୍ଗ ସମସ୍ତେ ଖାଉଛନ୍ତି ରୁଟି। ଆଉ ଏ ରୁଟି କ୍ଷୀରି ଖାଉଛନ୍ତି ଆମର, ଦେଖନ୍ତୁ। ଆଉ ସେ ଆମର ପିଲାମାନେ ଚା ଆଉ ରୁଟି ଖାଉଛନ୍ତି।
ନମସ୍କାର, ଜୟ ଜଗନ୍ନାଥ।
ଏ ଦେଖନ୍ତୁ।
ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି? ମୁଁ ଭଲରେ ଅଛି, ଖୁସିରେ ଅଛି।
ଦେଖନ୍ତୁ।
ଆଉ ଆପଣମାନେ କ'ଣ କରୁଛନ୍ତି?
ଏଇଭଳିଆ ଏବେ ଆମର ପୂଜା ପୂଜି ସବୁ ସରିଲାଣି, ଏବେ ଖିଆ ହେଉଛି। ମୋର ଏଠି ଚା ବିସ୍କିଟ୍ ଖାଉଛି, ଭାତ ପାଣି ବସିଛି। ଚା ଥଣ୍ଡା ହେଇଗଲାଣି। ନା ମ, ବାତ୍ୟା ହେବନି। ଭାତ ପାଣି ବସେଇଛି ଆଜି। ଆଉ ଏବେ ଚାଟା ପିଆ ହେଉଛି। ଚା ପିଆ ସରିଲା ପରେ ବିସ୍କୁଟ୍ ଦେବି, ବିସ୍କୁଟ୍ ଦେବି। ବିସ୍କୁଟ୍ ନେବ? ନେବ ବିସ୍କୁଟ୍? ହେବନି? ବିସ୍କୁଟ୍ ହେବନି?
ରସ୍କେଟ ସରିଗଲାଣି।
ଆଉ ଗୋଟେ ପ୍ୟାକେଟ୍ ଅଛି।
ଆଉ ବିସ୍କୁଟ ଆମର ଅଛି ନା ଆଣିବା?
ଏଇ ଇଏ ବିସ୍କୁଟ୍ ଆସିବ, ବିସ୍ମା ମ୍ୟାରି। ସେ ମିଟ୍ ମସଲା ନେବ, ଫେରେଇଦେବ। କାଶ୍ମୀରୀ ମିର୍ଚି ନେଇ ଆସିବ।
ବାବା, ଆମେ କହୁଛନ୍ତି।
ବାପା କଣ କହିଲେ ଗାଁ ଗଲା?
ନା ମ।
ଖସି ପଳେଇଲା।
ଯାଉନି, କିଏ ବୁଝିବ ତା କଥା?
ଆରେ, ଗାଁ ଗଲେ ଏଇନା ଗାଡ଼ିରେ ହଗିବ, ଏ ତମେ ବସିବ।
ସେଇଆ ଆମେ ଖାଇ ପିଇ ଖାଉଛୁ, ଏବେ ଖାଇସାରୁଛୁ। ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆମେ ଏବେ ବାହାରିଲୁ ଗୋଟେ ପାର୍ଟି। ଗୋଟେ ପାର୍ଟି ନୁହେଁ, ଦୁଇଟା ପାର୍ଟି ଯାଉଛୁ। ଗୋଟେ ରିସେପସନ୍ ପାର୍ଟି ଆଉ ଗୋଟେ ଆମର ସାଙ୍ଗର ପୁଅ ବାର୍ଥଡ଼େ ପାର୍ଟି। ଆମେ ଏବେ ଯାଉଛୁ। ଦେଖନ୍ତୁ, ପିଲାମାନେ ଦୁଇ ଜଣ ପଳେଇଲେଣି ଆଗରେ। ଏବେ ଆମେ ଯାଉଛୁ, ଡେରି ହେଇଗଲାଣି, ଆସି 8ଟା ବାଜିଲାଣି। ମୁଁ ସେଠି ଯାଇକି ଆପଣଙ୍କ ଭିଡ଼ିଓ କରିବି, ଦେଖିବେ।
ହାଇ, ନମସ୍କାର।
ଏଠି ଦେଖନ୍ତୁ।
Whoa, take it easy. I mean, unless you're gonna crush it at your first.
ଦେଖନ୍ତୁ, ନମସ୍କାର, ଜୟ ଜଗନ୍ନାଥ। Good night, good evening.
କରିବି ନା ସେଇଠି ହେଲା। ଏବେ ଆମେ ଆସିଲୁ ସମସ୍ତେ ଘରେ। ଭୋଜି ଖାଇ ପଳାଇଲେ। ଦେଖନ୍ତୁ ମାନେ କେତେ ଗରମ ହେଲା ଯେ ମୁଁ ତାକୁ ଗୋଟେ ଗଣ୍ଠି ପକାଇ ଦେଇଛି। ଆଉ ଭୋଜିରେ ଭିଡ଼ିଓ ବନେଇ ପାରିଲି, କାରଣ ଆଉ ବହୁତ ଲୋକ ଥିଲେ, ବନେଇବା ଟିକେ ଭଲ ଲାଗିଲାନି, ବନେଇନି। ଏଠି ସାର୍ ଲୁଙ୍ଗି ପିନ୍ଧୁଛନ୍ତି। ଦେଖନ୍ତୁ, ଆସିଛି ଚୁଟି ପାରା ଯା। ମାମା, ବୁକ୍ ସଜାଡ଼, କାଲି ସକାଳେ ସ୍କୁଲ ଅଛି, ବୁକ୍ ସଜାଡ଼। ରୁହ ନାହିଁ, 4:30 ଶୀଘ୍ର ଶୋଇଲେ ରାତି 4:30 ଉଠିବାକୁ ପଡ଼ିବ, ଜାଣିପାରୁନ କି? 4:30ରେ ଉଠିବ, ଉଠିଲା ପରେ ପୁଣି ତମ କାମ। ଦେଖନ୍ତୁ, ଏସବୁ ବେଲୁନ ଧରି କେମିତି ଆଇଛନ୍ତି। ତାର ଗୋଟେ ବେଲୁନ, ତାର ଗୋଟେ ବେଲୁନ।
ପଜ କର ଟିକେ।
କାଁ ସେମିତି?
ପଜ କର ଟିକେ।
ନୋ, ମୁଁ କରିବିନି। ରହ, ଗରମ ହେଉଛି, କ'ଣ ଲାଗୁଛି? ଯେଉଁ ଭଳିଆ ଗରମ ହେଉଛି ଆଉ କୁହନ୍ତୁନି।
ପଜ କର ରେ।
କାହିଁ ଗପୁଛନ୍ତି? ଦେଖନ୍ତୁ, ଗଣ୍ଠି ପକେଇଛି, ଖୋଲିଦେଲି। ଭୋଜି ଭାତ ଖାଇକି ଏବେ ଆସିଲୁ। ସେମାନେ ପିଲାମାନେ ଖାଇଲେ, ଆମର ରିସେପସନ୍ ଭୋଜି ଖାଇଲେ, ଚିକେନ୍ ହେରିକା ସବୁ ଖାଇଲେ। ମୁଁ ବାର୍ଥଡ଼େ ଭୋଜି ଖାଇଲି, କାରଣ ମୋର ଭେଜ୍, ମୁଁ ଭେଜିଟେରିଆନ୍। ଭେଜିଟେରିଆନ୍ ଖାଇକି ଆସିଲି। ଭଲ ହେଇଥିଲା ରୋଷେଇ। ମାନେ ଆମର ରାଇସ୍ ହେଇଥିଲା, ପୁରୀ ହେଇଥିଲା, ତାପରେ ଆମର ଡାଲ ଫ୍ରାଏ, ଆମର ଛେନା ତରକାରୀ, ତାପରେ ଆମର ଗୋଟେ ମିକ୍ସ ଗୋଟେ ହେଇଥିଲା, ଆଉ ଗୋଟେ ଘାଣ୍ଟ ଗୋଟେ ହେଇଥିଲା, ତାପରେ କ୍ଷୀରି, ଦହିବରା, ପାମ୍ପଡ଼ ଏମିତି ସବୁ ହେଇଥିଲା। ଆଇସ୍କ୍ରିମ୍ ହେଇଥିଲା, କିନ୍ତୁ ଆଇସ୍କ୍ରିମ୍ ମୁଁ ଖାଇଲିନି, କାରଣ ଥଣ୍ଡା ରହୁଛି।
ପାଣି ହେଇଯାଇଥିଲା।
ମାନେ ଜୋରେ ଗରମ ହେଉଛି, ଯାହାଫଳରେ ଆଇସ୍କ୍ରିମ୍ ମେଲ୍ଟ ହେଇଯାଇଥିଲା। ସେଠି ଏସି ଲଗା ହେଇଥିଲା ତ, ସେଥିପାଇଁ ଜୋରେ ଗରମ ହେଉଥିଲା। ଏବେ ସାର୍ ଯାଇଥିଲେ ତାଙ୍କ ଯେଉଁ ଅଫିସ୍ ଷ୍ଟାଫ୍ ତାଙ୍କର ଭୋଜି ଖାଇବାକୁ, ସେ ତାଙ୍କର ପଳେଇ ଆସିଛନ୍ତି ଆଗେ। ମୁଁ ଘର ଚାବି ନେଇକି ପଳେଇଥିଲି। ଆଉ ଆସିଲା ବାହାର ଠିଆ ହେଇଥିଲେ, ସିଏ ଆସିଲେ, ତାପରେ ଆମେ ଆସିଲୁ। ଏବେ ଦେଖନ୍ତୁ ପୁରା ଗରମ, ସାଙ୍ଗେ ସାଙ୍ଗେ ଏସି ଅନ୍ କରି ବସି। ଏବେ ଟିକେ 10 ମିନିଟ୍ ବସିକି ଝାଳ ଶୁଖିଲା ପରେ ତାପରେ ଡ୍ରେସ୍ ଚେଞ୍ଜ ହେବ। କେମିତି ଲାଗୁଛି ମୋ ଗେଟଅପ୍ଟା ଟିକେ ଜଣେଇବେ। ଏ ପିଲାଟା ଦେଖନ୍ତୁ, ତା ଗେଟଅପ୍ ବିଷୟରେ ଟିକେ କହିବେ। ତାକୁ ଏତେ ଜୋରେ ଗରମ ହେଲା ଯେ ସେ ଡ୍ରେସ୍ କାଢ଼ି ଦେଇଛି। ଦେଖନ୍ତୁ, ଡ୍ରେସ୍ ଚେଞ୍ଜ କରିଦେଇକି ବେଲୁନଟା ସାମ୍ନାରେ ରଖିଛି। ଏ ପିଲାଟା ଗରମ ହେଉଛି, କିନ୍ତୁ ଡ୍ରେସ୍ ଚେଞ୍ଜ କରୁନି କି ବସିଛି। କାଲି ସକାଳେ ସ୍କୁଲ ଅଛି 6ଟାରୁ 9ଟା। ତେଣୁକରି ଆମକୁ ରାତି 4:30ରେ ଉଠିବାକୁ ପଡ଼ିବ। 4:30ରେ ଉଠିଲେ ମାନେ ସବୁ ବାସି କାମ, ଘରଦ୍ୱାର ଓଳା ଓଳି ହେବ, କାରଣ ବାସି ଘର ପଡ଼ିଥିବ, ଛୁଆ ସ୍କୁଲ ଯିବେ ନା। ବାସି ଘର ଓଳେଇକି ସଫା କରିକି ଛୁଆମାନେ କ'ଣ ଖାଇବେ, ତାଙ୍କୁ ଖାଇବାକୁ ଦେଇକି ପୁଣି ଯିବାକୁ ପଡ଼ିବ। ଆଉ ତାଙ୍କ ଯାହା ମନେ ପଡ଼ିଲା, ବାରମ୍ବାର କଲି ଚୁଡ଼ା ଆଣିବା ପାଇଁ। ଚୁଡ଼ା ଆଣିକି ଛତୁଆ କରିଦିଅନ୍ତି, ପିଲାମାନେ ଖାଇକି ଯିବାକୁ ପାଇଁ ସକାଳୁ ସୁବିଧା ହୁଅନ୍ତା ସ୍କୁଲ ପାଇଁ। ଆଉ କାଲି କହିଲେ ଯେ ଚୁଡ଼ା ନେଇ ଆସି ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଏବେ ପିଲାମାନେ କାଲି ତୋର ବାଉନ୍ସ ବିସ୍କୁଟ୍ ନେଇଯିବୁ, ତୋର ଯଦି ହାପି ବିସ୍କୁଟ୍ ଯାହା ନେବା କଥା ଟିଫିନ୍। 2 ଘଣ୍ଟା ପାଇଁ ସ୍କୁଲ ଯିବେ।
2 ଘଣ୍ଟା, 3 ଘଣ୍ଟା।
ଯାହା ଖାଇ ଦେଇକି ଗଲେ।
3 ଘଣ୍ଟା।
ନିଦ ଜୋରେ ଲାଗିଲା। ଏବେ ରଖୁଛି ଯେ ଏବେ ଯାଉଛି ଚେଞ୍ଜ କରିବି ଟିକେ, ଫ୍ରେଶ୍ ହେବି। ଜଲ୍ଦି ଶୋଇଲେ ମୁଁ ଜଲ୍ଦି ଉଠିବାକୁ ପଡ଼ିବ। ମୁଁ ପାଖକୁ ମଧ୍ୟ ମୋର ନେକ୍ସଟ ଭିଡ଼ିଓ କଥା ହେଉଛି। ଦେଖନ୍ତୁ।